ମମତା ଦିଦିଙ୍କ ଶୋଚନୀୟ ହାରିବା ପଛରେ ରହିଛି କିଛି ଏମିତି କାରଣ, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ମମତା ବି ଜାଣିଥିଲେ ସେହି କାରଣ, କିନ୍ତୁ ଖାତିର କରୁନଥିଲେ, ଯାହାର ପରିଣାମ ଆଜି ତାଙ୍କୁ ଭୋଗିବାକୁ ପଡ଼ିଛି। ଯେଉଁଠି ମମତା ଭାବିଥିଲେ ଯଦି ବି ବିଜେପି କିଛି ସିଟ୍ ହାତେଇବ, କିନ୍ତୁ ପଶ୍ଚିମବଙ୍ଗରେ ଏମିତି ସରକାର କରିଦେବ, ତାହା କେବେ ସ୍ୱପ୍ନରେ ଭାବିନଥିଲେ ମମତା। ହେଲେ କିଛି ଏମିତି ଭୁଲ କରିଥିଲେ ଦିଦି, ଯେଉଁଥିପାଇଁ ପଶ୍ଚିମବଙ୍ଗରେ ବିଜେପି ଜିତିଲା ଆଉ ଦିଦି ହାରିଗଲେ। ହଁ ଆଜ୍ଞା, ବର୍ତ୍ତମାନ ଫଳାଫଳ ଅନୁସାରେ ଭାଜପା ଏକ ବିରାଟ ବିଜୟ ଆଡ଼କୁ ଗତି କରିସାରିଛି। ଯେମିତି ଗୋଟିଏ ପ୍ରକାର ବିଜୟ ହୋଇସାରିଛି, କାରଣ ଭାଜପା 200 ଆସନ ପାର କରିସାରିଛି, ଯେଉଁଠିକି ଟିଏମସି ମାତ୍ର 87 ସିଟ୍ରେ ରହିଯାଇଛି। ଆଉ ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଦିଦି କେମିତି ଅତି ଶୋଚନୀୟ ଭାବେ ପରାଜୟ ହେଉଛନ୍ତି। ତେବେ କୁହାଯାଉଛି, ଲଗାତାର 15 ବର୍ଷ ଧରି ପଶ୍ଚିମବଙ୍ଗ ରାଜନୀତିର କେନ୍ଦ୍ରୀୟ ଅକ୍ଷ ଭାବରେ କାର୍ଯ୍ୟ କରୁଥିବା ମମତା ବାନାର୍ଜୀଙ୍କ ପରାଜୟର ମୁଖ୍ୟ କାରଣ ହେଉଛି ବ୍ୟାପକ ଦୁର୍ନୀତି, ବିଭିନ୍ନ ଘୋଟାଲା ଏବଂ ସବୁଠାରୁ ବଡ଼ କଥା ଥିଲା ଯାହାକି ଆରଜି କର ହସ୍ପିଟାଲ ବିବାଦ। ଆପଣ ବି ଜାଣିଥିବେ, ଆରଜି କର ମେଡିକାଲରେ ଜଣେ ଡାକ୍ତରୀ ଛାତ୍ରୀଙ୍କୁ କେମିତି ଦୁଷ୍କର୍ମ କରାଯାଇ ତାଙ୍କୁ ହତ୍ୟା କରାଯାଇଥିଲା। ଆଉ ସେଥିରେ ଦେଖିବାକୁ ମିଳିଥିଲା କେମିତି କୋହଳ ମନୋଭାବ ରଖିଥିଲେ ଦିଦି, ଯାହାକୁ ନେଇ ଲୋକମାନେ ତାତି ଯାଇଥିଲା। ଆଉ କୁହାଯାଉଛି, ସେହି ସମୟରୁ ଲୋକମାନଙ୍କର ଆଗ୍ରହ କମି ଯାଇଥିଲା। ଆଉ ଗତ 2 ବର୍ଷ ମଧ୍ୟରେ କ୍ୟାବିନେଟ୍ ମନ୍ତ୍ରୀ ଏବଂ ଦଳୀୟ ନେତାଙ୍କ ସହ ଜଡ଼ିତ ଦୁର୍ନୀତି ଏବଂ ସିବିଆଇ ଏବଂ ଇଡି ଦ୍ୱାରା ଚଢ଼ାଉ ସମୟରେ ବିପୁଳ ପରିମାଣର ନଗଦ ଆଦାୟ ତାଙ୍କ ସଚୋଟତାର ପ୍ରତିଛବିକୁ ଏକ ଗୁରୁତର ଆଘାତ ଦେଇଥିଲା, ଯାହାର ପରିଣାମ ଏବେ ନିର୍ବାଚନ ଫଳାଫଳରେ ପଡ଼ିଥିବା କୁହାଯାଉଛି। ଆଉ ଏଭଳି ଭାବେ ଆଜି ଟିଏମସି ଏମିତି ପଛରେ ପଡ଼ିଯାଇଛି ଆଉ ବିଜେପି 200 ସିଟ୍ ହାତେଇବା ସହିତ ଆଜି ପଶ୍ଚିମବଙ୍ଗରେ ଏମିତି ବିଜୟର ଧ୍ୱଜା ଟେକିଛି। Bureau report, Odisha Bhaskar.